ଭାରତର ରାଷ୍ଟ୍ରପତି ଭାବେ ଆଜି ନିର୍ବାଚିତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଆଉ ଆଜି ସାରା ଭାରତବର୍ଷରେ ସମସ୍ତେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଧନ୍ୟବାଦ ଦେଉଥିବା ବେଳେ କଟକ ଜିଲ୍ଲା ନଗର ବିଜେପି ପକ୍ଷରୁ କଟକ ବାଦାମବାଡ଼ି ଠାରେ ବିଜେପି କର୍ମୀମାନେ ବାଣ ଫୁଟାଇ ମିଠା ବଣ୍ଟନ କରି ଖୁସି ଜାହିର କରିବା ସହ ଶ୍ରୀମତୀ ମୁର୍ମୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ବହୁତ ଆନନ୍ଦର ବେଳା। 4.5 କୋଟି ଓଡ଼ିଆଙ୍କ ପାଖରେ ଭାଷା ନାହିଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ପାଖରେ। ଆଉ ଭାଷା ଆମେ ଖୋଜି ଖୋଜି ପାଉନୁ, କ'ଣ କହି କୃତଜ୍ଞତା ଜଣାଇବୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ନରେନ୍ଦ୍ର ମୋଦିଙ୍କ ପାଖରେ। କାରଣ ଓଡ଼ିଆ ବହୁ ପଛରେ ଥିଲା ଅନ୍ୟ ଦଳର ସରକାରମାନଙ୍କର ସମୟରେ। ଆଜି ଓଡ଼ିଶାକୁ ଲଗାତାର ମନ୍ତ୍ରୀ, ଉପଯୁକ୍ତ ମନ୍ତ୍ରିତ୍ୱ ଦେବା, କେନ୍ଦ୍ରରେ ଉପଯୁକ୍ତ ଅର୍ଥ ଓଡ଼ିଶାକୁ ଦେବା, ଓଡ଼ିଶାରେ ଯିଏ ବିରୋଧୀ ଦଳ ତାଙ୍କୁ ବି ଆପଣାର କରି ରଖିବା, ଏଭଳିଆ ବିରଳ ବ୍ୟବହାର ଆମେ କେବଳ ନରେନ୍ଦ୍ର ମୋଦିଙ୍କ ପାଖରେ ହିଁ ଦେଖିପାରିବା। ତେଣୁ ନରେନ୍ଦ୍ର ମୋଦିଙ୍କ ପାଖରେ ଆମର ଭାଷା ନାହିଁ। ଆମକୁ ଯେଉଁ କୃତଜ୍ଞ କରିଛନ୍ତି, ସେ କୃତଜ୍ଞତା ଆମେ ନିଶ୍ଚିତ ସୁଝିବୁ। 4.5 କୋଟି ଓଡ଼ିଆ ନିଶ୍ଚିତ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ। ଆଜି ଶପଥ କରିଛନ୍ତି, ଏକ ଏକ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। କଟକ ସହର ସଂଖ୍ୟାଲଘୁ, ସଂଖ୍ୟାଗୁରୁ, ଆଦିବାସୀ, ହରିଜନ ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଅପୂର୍ବ ଆନନ୍ଦ। ଆଜି ଯେଉଁ ମିଠା ବାଣ୍ଟୁଛନ୍ତି, ଏଇଟା ଆମେ ଆଣିକିରି କିଣି ବାଣ୍ଟୁନୁ, ଏ ମିଠା ସମସ୍ତ ଜନତା ଆଣିକିରି କିଣିକି ବାଣ୍ଟୁଛନ୍ତି। ଆଜି ଯେଉଁ ବାଣ ଫୁଟାଉଛନ୍ତି, ଆମେ ବାଣ୍ଟୁନୁ, ଫୁଟଉନୁ, ଆଜି ଅନ୍ୟମାନେ ସମସ୍ତେ କରୁଛନ୍ତି। ସାରା କଟକ ସହରର ମାହୋଲ ବି ଅଲଗା ପ୍ରକାର ଅଛି। ଏଇଟା ତାଙ୍କର ଜନ୍ମସ୍ଥାନ ନୁହେଁ, ଏଇଟା ତାଙ୍କର କିଛି ନୁହେଁ, କିନ୍ତୁ କଟକର ଜନତା ହେଉଛନ୍ତି ଭାରତବର୍ଷର କେତେ କ୍ଷୁଦ୍ର ପ୍ରତୀକ ହିସାବରେ ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଭାଷାଭାଷୀର ଲୋକ ରହୁଥିବା କାରଣରୁ ତାର ଝଲକ ଆମେ ଦେଖିପାରୁଛୁ। ସମସ୍ତଙ୍କ ମୁହଁରେ ପ୍ରବଳ ଆନନ୍ଦ, ପ୍ରବଳ କୃତଜ୍ଞ ଭରା ହସ। ନରେନ୍ଦ୍ର ମୋଦି ବହୁତ ଆଚ୍ଛା କାମ କିଆ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଦ୍ରୌପଦୀ ମୁର୍ମୁ ସ୍ୱାଗତମ।
ପ୍ରଥମତଃ ଆଜି ସମସ୍ତ ଓଡ଼ିଆବାସୀମାନଙ୍କର ମନ ବହୁତ ଖୁସି। 4.5 କୋଟି ଓଡ଼ିଆ ଆଜି ଗର୍ବିତ ଦିନ ଏବଂ ଏ ଇତିହାସରେ ରଚିତ ହେଇକି ରହିଲା ଜଣେ ଆଦିବାସୀ ମହିଳା ଯିଏକି ଆଜି ଭାରତର ପ୍ରଥମ ନାଗରିକ ହିସାବରେ ପରିଚୟ ପାଇଲେ ଏବଂ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ରହିଲା। ଏବଂ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଜଣେ ଆଦିବାସୀ ମହିଳା ହିସାବରେ ଭାରତୀୟର ପ୍ରଥମ ନାଗରିକ ହିସାବରେ ତାଙ୍କୁ ଦାୟିତ୍ୱ ଦେଇଥିବାରୁ ନରେନ୍ଦ୍ର ମୋଦିଙ୍କ ସବୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ନବୀନ ବାବୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଅଶେଷ ଭାବରେ ବହୁତ ସମସ୍ତେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଆଜି ପ୍ରତ୍ୟେକଟି ଓଡ଼ିଆମାନଙ୍କର ଗର୍ବର ଦିନ। ଏବଂ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଦାମବାଡ଼ି ଛକ ଉପରେ ମିଠା ଖୋଇବା ସତ୍ତ୍ୱେ ସମସ୍ତ ଲୋକଙ୍କୁ ମିଠା ବାଣ୍ଟିବା ସହିତ ବାଣ ଫୁଟେଇକି ଆଜିର ଦିନକୁ ଉତ୍ସବରେ ମନ ଖୁସି କରି ପାଳନ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।